ରାଜ୍ୟରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ମତଦାନ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ଚାଲିଛି ଭୋଟିଂ। 280 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 62 ଲକ୍ଷରୁ ଅଧିକ ଭୋଟର। ପୋଲିଂ ପୂର୍ବରୁ ହେଲା ମକପୋଲ୍।
ନିର୍ବାଚନୀ ରଣାଙ୍ଗନରେ ବହୁ ହେଭି ୱେଟ୍। ବ୍ରହ୍ମପୁରରେ ପ୍ରଦୀପ ଭୃଗୁ ଓ ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକ୍କା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ ପଟ୍ଟନାୟକ।
ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ ଭୋଟିଂ। ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ହେଉଛି ମତଦାନ।
ରାଜ୍ୟରେ ଆଉ 3 ଦିନ କାଳବୈଶାଖୀର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ପାଇଁ ପୁରା ରାଜ୍ୟରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 2ରୁ 3 ଦିନ ଯାଏ ଦିନ ଅପରିବର୍ତ୍ତିତ ରହିବା ତାପମାତ୍ରା। 17ରୁ ପୁଣି ତାତି ଫେରିବା ସମ୍ଭାବନା।
ଆଇପିଏଲ୍ର ସୁପର ସଣ୍ଡେରେ ଚେନ୍ନାଇର ଦମଦାର ବିଜୟ। ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ପରାଜିତ କଲା ଚେନ୍ନାଇ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସକୁ 47 ରନ୍ରେ ପରାଜିତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।